ହାଏ ସାଙ୍ଗମାନେ, ମୁଁ ଦେବେନ୍ଦ୍ର ଝୁନିଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆସିଗଲି ମୋର ନେକ୍ସଟ ବ୍ଲଗ୍ରେ। ଆଉ କ'ଣ କହିବି, ମୁଁ ଆସିଛି ଆମ ଘରକୁ। ଆଉ ଘରର ଭିଡ଼ିଓ କିଛି ଆଣେନି, କାହିଁକିନା ଆମର ମୋ ବାପା ଏଇଠି 8-9 ମାସ ହେଲେ ଚାଲିଗଲେ। ସେଥିପାଇଁ ମୁଁ ଘରକୁ ଆଇଲେ ଆମର ଟିକେ ମୋତେ ଭଲ ଲାଗେନି ଭିଡ଼ିଓ କରିବାକୁ, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କରେନି। ତା ଆଗରୁ ତ ମୁଁ ବ୍ଲଗ୍ କରୁନଥିଲି। ଏଇ ବାପା ଯାଇନଥିଲେ ମୁଁ ବ୍ଲଗ୍ ଆରମ୍ଭ କଲି, ଆସ୍ତେ ଆସ୍ତେ ଆରମ୍ଭ କଲି। ତାପରେ ଯେତେବେଳେ ବାପା ଚାଲିଗଲେ, ମୁଁ ଯେତେବେଳେ ଘରକୁ ଆସେ ବି ମୁଁ ବ୍ଲଗ୍ କରେନି, କାହିଁକିନା ମୋତେ ଭଲ ଲାଗେନି। କାହିଁକିନା ମା ଯିଏ ମୋ ବୋଉ, ସେ ଟିକେ ମନ ଦୁଃଖ କରେ, ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କରେନି। ଏମିତି ଆଜି ଏଇଠି ବସିଥିଲି, ବୋଉ ନାହିଁ, ବିଲ ଆଡ଼କୁ ଟିକେ ଯାଇଛି, ସେଥିପାଇଁ ଏଇଠି ବସିଥିଲି, ଟିକେ ବ୍ଲଗ୍ କରିଦେଲି। ଆଉ କ'ଣ କହିବି? ଆଉ ଆମ ଗାଈ ବନ୍ଧା ହେଇଛି। ଆମ ଗାଈ ନାଁ ହେଉଛି ସୁନ୍ଦରୀ। ଆଉ ଏଇଟା ହେଉଛି ଆମର ଘର, ଆମର ଅଧା ହେଇକିରି ପଡ଼ିଛି, ମାନେ ଅଧା ହେଇଛି ଆଉ ହେଇନି। କାହିଁକିନା ଆମର ବାପାଙ୍କ ବର୍ଷିକିଆ ଗଲେ ଯାଇକି ଆମର ଘର ଆରମ୍ଭ ହେବ। ଆଉ ସେଇଟା ଆମର ଗୁହାଳ ଏବେ ହେଇଛି। ଆଉ ଆମର ଆଜବେଷ୍ଟ ଘର, ଆଉ ଏଇଟା ଆମର ଆଜବେଷ୍ଟ ଘର। ଆଉ ଆମର ଗାଁରେ ଥିଲୁ, ଏବେ ଆମେ ଉଠି ଆସିଛୁ ଆମର ମାନେ ଜାଗା କିଣିକିରି ଚାଲି ଆସିଛୁ। ଆଉ ଦେଖିଲ କେଡ଼େ ବିରାଟ ବଡ଼ ଚାଖୁଣ୍ଡା ଗଛ, କେତେ ବିରାଟ ବଡ଼ ଚାଖୁଣ୍ଡା ଗଛ। ସେ ଜଣଙ୍କର ଚାଖୁଣ୍ଡା ଗଛ, ତାଙ୍କର ହାଣି ନାହାନ୍ତି। ଆଉ ମେଘ ପବନ ହେଲେ ଟିକେ ଡର ଲାଗୁଛି, ସେଥିପାଇଁ। ଆମର ହେଉଛି ଟିକେ ନଈ କରିବା, ଆମେ ଉଠି ଆସିଛୁ। ନଈକର ପୋଲ, ଖାଲି ଚାଖୁଣ୍ଡା ଗଛ। ପୁରା ନଈ ପୋଲ, ନଈରେ ଏଇଟା ପାଣି ନାହିଁ। ସେଠି ଗୋଟେ ଚାଖୁଣ୍ଡା ଗଛ, ଆଉ ଏଠି ଗୋଟେ ଚାଖୁଣ୍ଡା ଗଛ। ଆଉ ସେ ଘରଟା ହେଉଛି ଆମର ମୋ ବଡ଼ ବାପାଙ୍କ ଘର। ସିଏ ଆଗରୁ ଆସିକିରି ଜାଗା କିଣିକି ଘର କରି ରହିଥିଲେ। ଆଉ ତାପରେ ଆମର ମୋ ବାହାଘର ପରେ ଯାଇକି ଏ ଜାଗାଟା ଆମର କିଣା ହେଇଛି। କିଣା ହେଇକିରି ଖାଲି ଗୋଟେ ଚାଳି କରିକିରି ରହିଥିଲେ। ଆମର ସାଡ଼େ ବି ଘର ଅଛି, ଆମର ମାନେ କୋଠା ଘର ଅଛି, ଦୁଇ ବଖରାଏ ଅଛି। ଆଉ ଗୋଟେ ଆଜବେଷ୍ଟ ବଖରା ଥିଲା, ତାକୁ ଭାଙ୍ଗିଦେଲେ। ମାନେ ପାଇପ୍ ଘର ଥିଲା, ଆଜବେଷ୍ଟ ଘର ଥିଲା, ତ ଭାଙ୍ଗିଦେଲେ। ଆଉ ଗୋଟେ ଚାଳ ଘର ଥିଲା, ତାକୁ ବି ଭାଙ୍ଗିଦେଲେ। ଗୋଟାଏ କୋଠା ଘର ଅଛି ସେଠି। ଆଉ ଜାଗା ଅଛି, କିନ୍ତୁ ଏଠିକି ଉଠି ଆଇଲେ। ସେଠି ଆମର ଚାରି ଭାଇ, ମୋ ବାପା ଯେ ଚାରି ଭାଇ, ଚାରି ଭାଇରୁ ଟିକେ ଜାଗା ଅସୁବିଧା ହେଲା, ସେଥିପାଇଁ ଆମେ ଏଠି ପଳେଇ ଆଇଲୁ ଜାଗା କିଣିକିରି। ଆଗ ଆମ ବଡ଼ ବାପା ଆସିଥିଲେ, ବଡ଼ ବାପା ଆସିଥିଲେ। ଆମ ବଡ଼ ବାପା ସେ ଘର ହେଉଛି ସେଠି। ତାଙ୍କର ଆଗକୁ ଟିକେ ଆହୁରି ତା ଭିତରକୁ ଘର ହେଇଥିଲା, ଦୁଇ ବଖରା ବାରଣ୍ଡା ହେଇଥିଲା। ଆଉ ତାପରେ ପୁଣି ଏପଟଟା ରୋଷେଇ ଘର କଲେ। ତାପରେ ପୁଣି ଏପଟକୁ ଆହୁରି ଆଗକୁ ଘର କରିଛନ୍ତି, ଦୁଇ ବଖରା ଇଏ ଘର ହେଇଛି। ଆଉ ଆମର ତ ଘର ହେଇନି, ଆସ୍ତେ ଆସ୍ତେ ହେଉଛି। ଆଉ ଆମର ଏତିକି ମାନେ ନଈ କରଟା ତ ଟିକେ ଭଲକିରି ଘର ଟିକେ ହେବ ବୋଲି ବହୁତ ପଇସା, ଏତିକିରେ ଆମର ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ନିହାତି 5 ଲକ୍ଷ ଉପରେ ବି ଗଲାଣି କି କ'ଣ। ତଳୁ ପଥର ମାନେ ନିହ ହେଇଛି, ନିହରେ ପଥର ପଡ଼ିଛି, ତାପରେ ଏତିକ ଉଠିଛି, ତାପରେ ଆହୁରି ଉଠିବ। ଆଉ ଖାଲି ନିହ ଇଏ ଏତିକ ହେଉଛି, ଖାଲି ନିହ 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 ପରେ ଯାଇ ସେପଟ ମାନେ କାନ୍ଥ ଆମର ଉଠିଛି। ଆଉ ଏଇଠି କିଏ ବଇଛି ଦେଖନ୍ତୁ, ଇଏ ହେଉଛି ମୋ ଝିଅ, ମନ ଦୁଃଖ କରି ବଇଛି, କାହିଁକିନା ଖାଲି କହୁଛି ମୋବାଇଲ ଦେ, ମୁଁ ମୋବାଇଲ ଦେଖିବି। ମୁଁ ଟିକେ କହିଲି ଆଉ ଗଲୁ ଟିକେ କ'ଣ ଗୋଟେ ବୋଲ କହିଲି, ଜମା ଶୁଣିଲାନି। କହିଲା ମୋତେ ମୋବାଇଲ ଦେଉନି, ମୁଁ କାହିଁ ବୋଲ କରିବି, ଜମା କଲାନି। କିନ୍ତୁ ଆମର ଏଠି ବଢ଼ିଆ ଶାନ୍ତି ଲାଗେ, ପବନ ଦିଏ, ବଢ଼ିଆ ଶାନ୍ତି ଲାଗେ। କିନ୍ତୁ ସେଠି ମାନେ ଗାଁଟା ନା।
ଏପଟ ଘର ସେପଟ ଘର, ମଝିରେ ରାସ୍ତା, ଟିକେ ଇଏ ଲାଗେ ବହୁତ। ମାନେ ଗରମ ଦିନେ ବହୁତ ମାନେ ସେଠି ରହି ହୁଏନି। ଆଉ ଏଠି ଜାଗା କିଣିକି ଆମର ଚାଲି ଆସିଲୁ। ଏଇଟା ଆମ ପାଇପି ଘର, ସେଇଟା ହେଉଛି ଆମ ଘର। ଆଉ ଏ ଘରଟା ହେଉଛି ଆମ ଭାଉଜ ଘର। ଆମ ଭାଉଜ ନାହାନ୍ତି, ଯାଇଛନ୍ତି ତାଙ୍କ ଘରକୁ। ଆଉ ମୁଁ ଆସିଛି ଆମ ଘରକୁ। ମୁଁ ପଳେଇବି, ବୁଧବାର ପଳେଇବି, କାଲି ପଳେଇବି, କାଲି ପଳେଇବି। ପୁଅକୁ ଆଣିନି, ଖାଲି ମା ଝିଅ ଆଇଛୁ। ଆଉ ମୋ ଭାଇ ନାହିଁ, ମୋ ଭାଇ ଯାଇଛି। ମୋ ଭାଇଟି, ମୋ ବାପା ଚାଲିଗଲା ଦିନଠାରୁ ଭାଇ ଆସିକି ଗାଁ ଘରେ ରହୁଛନ୍ତି, ଘରେ ରହୁଛନ୍ତି। ତାପରେ ଏବେ ଯାଇକିରି ସିଏ ଆଗରୁ ଗୋଟେ ପୁନା ସହରରେ ରହୁଥିଲେ। ମୋ ସାନ ଭାଇ, ମୋର ଭାଇ ଦୁଇ ଭାଇ ଆଉ ମୁଁ ଏକା ଭଉଣୀ। ଆଉ ସାନ ଭାଇ ବାହାରେ ଅଛି, ଆସିନି। ଆସିଥିଲା ବାପା ଏଇ ଚାଲିଗଲା ବେଳେ ଆସିଥିଲା, ଆଉ ଆସିନି। ବାପା ବର୍ଷିକିଆ ବେଳକୁ ଆସିବ। ଆଉ ମୋ ଭାଇ ଏଠି ଘରେ ବହୁତ ଦିନ ରହିଲା, ରହିଲା ପରେ ଏବେ ଘରେ ବସିଲେ କେଉଁଠୁ ଆସିବ? ସେଥିପାଇଁ ଭାଇ ଯାଇକି ଏବେ ନିମାପଡ଼ା, ପୁରୀ ନିମାପଡ଼ା, ସେଇଠି ଯାଇକି ଗ୍ୟାରେଜ ଗୋଟେ, ସେ ଗ୍ୟାରେଜରେ ସେ ଆଗରୁ କମ୍ପାନୀ ଯେଉଁ ଏଇ ଗାଡ଼ି କମ୍ପାନୀରେ କାମ କରୁଥିଲେ, ପେଣ୍ଟର। ଏଇଚା ହେଲେ ଏଇଠି ବାହାରେ ଆଉ ଏଇଠି ଛାଡ଼ିଯିବ। ଏଇଠି ଟିକେ ଗ୍ୟାରେଜ, ଏଇଠି ବାହାରେ ହେଉଛି ବଡ଼ ବଡ଼ କମ୍ପାନୀ, ଏଠି ହେଉଛି ଗ୍ୟାରେଜ, ସେଇଠି ଯାଇକି ରହୁଛନ୍ତି। ଆଉ କ'ଣ କରିବେ? ଆଉ ଭାଉଜ ତାଙ୍କର ଯାଇଛନ୍ତି ତାଙ୍କ ଘରକୁ। ଭାଉଜର ପୁଅ ଦୁଇଟା, ଭାଇର ପୁଅ, ବଡ଼ ପୁଅ ଏଇଠି ଅଛି, ବଡ଼ ପୁଅ ଯାଇନି, ଆଉ ସାନ ଯାଇଛି। ଆଉ ସାନ ଯାଇ ତା ମାମା ସାଙ୍ଗରେ। ଆଉ ସାନ ପୁଅ, ବଡ଼ ପୁଅ ଅଛି ଘରେ ବସି ମୋବାଇଲ ଦେଖୁ, ଯେଉଁ ଟିଭି ଦେଖୁଛି। ଆଉ ମୋ ବୋଉ ଯାଇଛି ବିଲ ଆଡ଼କୁ ଟିକେ। ମୁଁ ଏଇଠି ବସିଥିଲି, ମୁଁ କହିଲି ଟିକେ ବ୍ଲଗ୍ କରିଦେବା, କେତେ ଦିନ ହେଲା ବ୍ଲଗ୍ କରିନି। ଆଉ ଟିକେ ବ୍ଲଗ୍ ମୋର ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ।